ନମସ୍କାର, ମୁଁ ସୁଦର୍ଶନ ମିଶ୍ର, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ, କାରଣ ଏ ଭିଡ଼ିଓଟି ଆଜି ଆପଣଙ୍କ ଜୀବନର ଏକ ବିରାଟ ସମସ୍ୟା ଦୂର କରିବ। ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କ ଆର୍ଥିକ ଜୀବନ, ଆପଣଙ୍କ ସାମାଜିକ ଜୀବନ, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟାରେ ଇଏ ଏକ ବିରାଟ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ଏ ଭିଡ଼ିଓଟିକୁ ଭଲ ଭାବରେ ନିଶ୍ଚିତ ଭାବରେ ବୁଝିବେ। ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଜି ଏ ଭିଡ଼ିଓ ଆପଣଙ୍କୁ ଦେବ। ଏ ଭିଡ଼ିଓରେ ମୁଁ କିଛି ସତ୍ୟ ଘଟଣା କହିବି, ଜୀବନ ସହିତ ଜଡ଼ିତ କିଛି ସତ୍ୟ ଘଟଣା କହିବି, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ କହିବି। ତେଣୁ ଆକୁ ଯିଏ ବି ଶୁଣୁଛନ୍ତି ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ଶୁଣନ୍ତୁ। ମଣିଷର ସବୁଠାରୁ ବଡ଼ ଜ୍ଞାନ ମୁଁ ଆଗରୁ ବହୁତ ଥର କହିସାରିଛି, ସେ ହେଉଛି ତାର ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ଅର୍ଥ ବୁଝିବା। ମୋ ଜୀବନରେ କ'ଣ ଘଟୁଛି, ପ୍ରତ୍ୟେକ ଘଟଣା କାହିଁକି ହେଉଛି, ଏ ଘଟଣା ମୋତେ କ'ଣ ଶିଖଉଛି, ଏ ହେଉଛି ସବୁଠାରୁ ବଡ଼ ଶିକ୍ଷା। ପୁସ୍ତକର ଜ୍ଞାନ ମଣିଷର ଯେତିକି ଆବଶ୍ୟକ, ତାଠାରୁ ବହୁତ ଆବଶ୍ୟକ ହେଉଛି ତାର ଏକ୍ସପିରିଏନ୍ସ, ଅନୁଭବ, ଅନୁଭୂତିର ଜ୍ଞାନ। ଯେଉଁ ମଣିଷ ଏସବୁ ଜିନିଷକୁ ଭଲ ଭାବରେ ବୁଝିପାରେ, ଜୀବନର ଏକ୍ସପିରିଏନ୍ସ, ଜୀବନରେ ଘଟୁଥିବା ଘଟଣାକୁ ଯିଏ ଭଲ ଭାବରେ ବୁଝେ, ତାର ଶିକ୍ଷାକୁ ଯିଏ ସବୁବେଳେ ବୁଝି ନିଜ କାର୍ଯ୍ୟରେ ଲଗାଏ, ସେ ମଣିଷ ସବୁବେଳେ ସଫଳତାର ଶୀର୍ଷରେ ପହଞ୍ଚେ। ସେଥିପାଇଁ କୁହାଯାଏ understanding is the whole thing. ଜୀବନରେ ସବୁଠାରୁ ବଡ଼ ଜ୍ଞାନ ହେଉଛି ଅନୁଭବର ଜ୍ଞାନ, ଆଉ ବୁଝିବା ହେଉଛି ସବୁଠାରୁ ବଡ଼ ଶିକ୍ଷା। ତେଣୁ ଆଜି ଏ ଭିଡ଼ିଓ ଆପଣଙ୍କୁ ଗୋଟେ ସୁନ୍ଦର ଶିକ୍ଷା ଦେବ, ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓ ଆପଣଙ୍କ ଜୀବନର ଆଜି ବିରାଟ ସମସ୍ୟା ଦୂର କରିବ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହିଁଥାଏ ତା କଥା ସମସ୍ତେ ଶୁଣନ୍ତୁ, ତା କଥା ସମସ୍ତେ ମାନନ୍ତୁ, ତା ହିସାବରେ ସମସ୍ତେ ଚାଲନ୍ତୁ। ଜଣେ ପିତା, ଜଣେ ମାତା, ସେ ଚାହୁଁଛନ୍ତି ମୋ ହିସାବରେ ମୋ ପିଲା ଚାଲନ୍ତୁ, ମୋ ବାପା ମା ଚାଲନ୍ତୁ, ମୁଁ ଯେମିତି କହୁଛି ସମସ୍ତେ ସେ ହିସାବରେ କାର୍ଯ୍ୟକଳାପ କରନ୍ତୁ, ମୋ କଥାକୁ ଗୁରୁତ୍ୱ ଦିଅନ୍ତୁ। ଜଣେ ସ୍ୱାମୀ ଚାହୁଁଛନ୍ତି ମୋ ସ୍ତ୍ରୀ ମୋ ହିସାବରେ ଚାଲୁ, ମୋ କଥା ଶୁଣୁ। ସ୍ତ୍ରୀ ମଧ୍ୟ ଚାହୁଁଛନ୍ତି ସ୍ୱାମୀ ମୋ ହିସାବରେ ମୋ ମନ ମୁତାବକ କାର୍ଯ୍ୟ କରନ୍ତୁ। ଜଣେ ଅଫିସରେ ବସ୍ ଚାହୁଁଛନ୍ତି ମୋ ହିସାବରେ ସମସ୍ତ କର୍ମଚାରୀମାନେ କାର୍ଯ୍ୟ କରନ୍ତୁ, ମୋ ଅର୍ଡ଼ର ମାନନ୍ତୁ। ଏ ସମସ୍ତେ ସବୁ ଜିନିଷରେ କିଛି ନା କିଛି ଆଶା ରଖିଥାନ୍ତି ଯେ ମୋ ହିସାବରେ କାର୍ଯ୍ୟ ଚାଲୁ। କିନ୍ତୁ ଆପଣମାନେ ଦେଖିଥିବେ ଅଧିକାଂଶ କ୍ଷେତ୍ରରେ ଏସବୁ ଜିନିଷ ହୁଏନି। ଆମେ ଯେମିତି ଚାହାନ୍ତି ସେମିତି ହୁଏ ନାହିଁ। ଆମ କଥା ଅଧିକାଂଶ ଜାଗାରେ ଲୋକ ଶୁଣନ୍ତି ନାହିଁ, ସେ କର୍ମକ୍ଷେତ୍ରରେ ହେଉ, ପାରିବାରିକ ଜୀବନରେ ହେଉ କିମ୍ବା ବ୍ୟକ୍ତିଗତ ଜୀବନରେ ହେଉ। ପିତା ଚାହୁଁଛନ୍ତି ମୋ ହିସାବରେ ପୁଅ ଚାଲୁ, ପୁଅ ଚାଲୁନି, କଥା ମାନୁନି। ପରିବାରରେ ପିତାମାତା ଚାହୁଁଛନ୍ତି ଆମେ ଯେମିତି ବି ବ୍ୟବହାର କରୁ, କିନ୍ତୁ ଆମ ପିଲାମାନେ ବହୁତ ସୁନ୍ଦର ଶିକ୍ଷିତ ଏବଂ ଭଦ୍ର ହୋଇ ଗଢ଼ି ଉଠନ୍ତୁ, କିନ୍ତୁ ହେଉନି। ଆମେ ଚାହୁଁଛନ୍ତି ଆମକୁ କେହି ବହୁତ ଅଧିକା ସମ୍ମାନ ଦେଉ, କିନ୍ତୁ ଦେଉନାହାନ୍ତି। ଆର କାରଣ କ'ଣ? ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆଦର କିଛି ସତ୍ୟ ଘଟଣା ମୁଁ କହିବି। ଏ ସତ୍ୟ ଘଟଣାଟିକୁ ବୁଝିବା ପାଇଁ ଚେଷ୍ଟା କରିବେ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବୁଝନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ ଜଣେ ବିଜନେସ୍ କାଉନସିଲର, ମୁଁ ଜଣେ ବିଜନେସ୍ କୋଚ୍, ମୁଁ ଜଣେ ସ୍ପିରିଚୁଆଲ ଟିଚର, ଆଉ ମୁଁ କାଉନସିଲିଂ ଶହ ଶହ ଲୋକଙ୍କୁ କରେ। ଲୋକଙ୍କୁ ଯେତେବେଳେ ଦେଖା କରନ୍ତି, ସେମାନଙ୍କର ଯାହା ସବୁ ବିଜନେସ୍ ରିଲେଟେଡ୍ ହେଉ, ପର୍ସନାଲ ରିଲେଟେଡ୍ ହେଉ, ଷ୍ଟଡି ରିଲେଟେଡ୍ ହେଉ, ଏ ସମସ୍ତ ଜିନିଷକୁ ମୁଁ କାଉନସିଲିଂ କରି କଥାବାର୍ତ୍ତା କରି ତାଙ୍କ ଜୀବନର ଯେଉଁ ସମସ୍ୟା ଅଛି ତାର ସମାଧାନ ବାହାର କରେ। ଏବେ 2 ଦିନ ତଳର ଘଟଣା, ମୁଁ ଯାଇ ପହଞ୍ଚିଲି ମୋ ଅଫିସରେ। ସେ ଅଫିସରେ ପହଞ୍ଚି ମୋର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ଆସନ୍ତା ଅଲ୍ ଇଣ୍ଡିଆ ସେମିନାର ପାଇଁ, ବିଜନେସ୍ ସେମିନାର ପାଇଁ କିଛି ଆର୍ଟିକିଲ୍ସ ମୋତେ ବନେଇବାର ଥିଲା। ଲିଡର୍ସମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, ସେଥିପାଇଁ ଲିଡରସିପ୍ ଟ୍ରେନିଂ ଉପରେ ମୋତେ କିଛି ଆର୍ଟିକିଲ୍ସ ରେଡ଼ି କରିବାର ଥିଲା। ମୁଁ ଯାଇ ପହଞ୍ଚିଲି। ଆଗରୁ ମୋର ବହୁତ ଚିହ୍ନା ଲୋକ ଅଛନ୍ତି, ଯେଉଁମାନେ ଉଚ୍ଚସ୍ତରୀୟ ଲୋକ। ବେଳେବେଳେ ସେମାନଙ୍କ ସହିତ ମୋର ଦେଖା ହୁଏ। ସେମାନେ ମୋତେ ବିଭିନ୍ନ ପ୍ରକାର ଜିନିଷ ଆଲୋଚନା କରନ୍ତି। ଯାହା ସବୁ ଆଲୋଚନା କରନ୍ତି, ମୁଁ ଚେଷ୍ଟା କରେ ସେମାନଙ୍କର ଜୀବନର ଯାହା ସବୁ ପ୍ରୋବ୍ଲେମ୍ ଅଛି ଦୂର କରିବା ପାଇଁ। ଆଉ ବେଳେବେଳେ ସେମାନଙ୍କର ମଧ୍ୟ ବ୍ୟକ୍ତିଗତ ଚିନ୍ତାଧାରା ଅଛି, ସେମାନେ ମଧ୍ୟ ହାଲକା ଫୁଲକା କଥାବାର୍ତ୍ତା କରନ୍ତି, ଦେଶ ଦୁନିଆ ବିଷୟରେ କଥାବାର୍ତ୍ତା କରନ୍ତି। ମୋତେ ଯଦି ଠିକ୍ ଲାଗେ ମୁଁ ସେ ବିଷୟରେ କିଛି କହେ, ଯଦି ମୋତେ ଠିକ୍ ନ ଲାଗେ ମୁଁ ଚୁପ୍ ରହେ। ଏବେ 2 ଦିନ ତଳେ ମୁଁ ଯେତେବେଳେ ଯାଇ ପହଞ୍ଚିଲି ମୋ ଅଫିସରେ, ମୋର କିଛି ଚିହ୍ନା ଲୋକ, ଯେଉଁମାନେ ହାଇଲି କ୍ୱାଲିଫାଏଡ୍ ଲୋକ, ସେମାନେ କିଛି ବାହାର ଦୁନିଆର କଥାବାର୍ତ୍ତା କରୁଥାନ୍ତି। ଦୁନିଆରେ କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ, କାହିଁକି ଏସବୁ ଜିନିଷ ଏମିତି ହେଉଛି, କାହିଁକି ସେସବୁ ଜିନିଷ ସେମିତି ହେଲା, ଏସବୁ ବିଷୟରେ ଆଲୋଚନା କରୁଥାନ୍ତି। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୋତେ ମଧ୍ୟ ସେମାନେ 5 ମିନିଟ୍ ଏ ବିଷୟରେ କହିଲେ। ମୁଁ ସେସବୁ ଜିନିଷ ଶୁଣିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଧିକାଂଶ ଲୋକଙ୍କର ଏ ସମସ୍ୟା ଥାଏ। ସେମାନେ ସବୁବେଳେ ବାହାର କଥା ଆଲୋଚନା କରନ୍ତି, କେବଳ ନିଜକୁ ଛାଡ଼ି। ଦୁନିଆରେ ଏୟା ହେବା କଥା, ଦୁନିଆରେ ଏ ଜିନିଷ ଠିକ୍ରେ ଚାଲୁନି, ଏ ଜିନିଷ ଭୁଲରେ ଚାଲୁଛି, ଏମିତି ଯଦି କରିଥାନ୍ତେ ବହୁତ ଭଲ ହେଇଥାନ୍ତା। ଆମେ ସବୁବେଳେ ବାହାର ଦୁନିଆ ବିଷୟରେ ଆଲୋଚନା ବହୁତ ଅଧିକା କରନ୍ତି, କେବେ ଭାବନ୍ତିନି ଆମର କ'ଣ କରିବା ଉଚିତ, ଆମେ କ'ଣ କରୁଛନ୍ତି। ମୁଁ ଅଳ୍ପ ସମୟ ମଧ୍ୟରେ କହିଲି, ମୋର ଏବେ କାମ ଅଛି, ବିଜନେସ୍ ସେମିନାର ପାଇଁ କିଛି ମୋର ଆର୍ଟିକଲ୍ସ ରେଡ଼ି କରିବାର ଅଛି, ଆପଣମାନେ କଥା ହୁଅନ୍ତୁ, ମୁଁ ଭିତରେ ବସିବି। ମୁଁ ମୋ ଅଫିସ୍ ମଧ୍ୟରେ ବସି ମୋ ଆର୍ଟିକଲ୍ସ ରେଡ଼ି କଲି। କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ଆସିଲେ। ଆଉ ଜଣେ ବ୍ୟକ୍ତି ଆସି ପଚାରିଲେ, ମିଶ୍ର ସାର୍ ନାହାନ୍ତି କି? କିଛି ମୋର ସମସ୍ୟା ଥିଲା, ମୁଁ କିଛି ଡିସ୍କସ୍ କରିଥାନ୍ତି, ଆଲୋଚନା କରିଥାନ୍ତି। ଆଗରୁ ଯେଉଁ ଦୁଇ ଜଣ ବ୍ୟକ୍ତି, ସେମାନେ ତାଙ୍କୁ କହିଲେ, ମିଶ୍ର ସାର୍ ଭିତରେ ତାଙ୍କର ବିଜନେସ୍ ସେମିନାର ପାଇଁ ଆର୍ଟିକଲ୍ସ ରେଡ଼ି କରୁଛନ୍ତି, ଆପଣ ଆସି ବସନ୍ତୁ। ତିନି ଜଣ ଯାକ ବସିଲେ। ମୋ ଭିତରେ ଯଦିଓ ମୋ କାର୍ଯ୍ୟ କରୁଥାଏ, ବାହାର ଜିନିଷ ମୋତେ ଟିକେ ଟିକେ ଶୁଭୁଥାଏ। ମୁଁ ଦେଖିଲି ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ଆଲୋଚନାର ମୋଡ଼ ବଦଳିଗଲା। ସେମାନେ କ'ଣ କରୁଥିଲେ ନା, ଆଗରୁ ବିଭିନ୍ନ ପ୍ରକାର ବାହାର ଦୁନିଆର ଆଲୋଚନା କରୁଥିଲେ। ମାତ୍ର ଅଳ୍ପ ସମୟ ପରେ ସେମାନେ ଧୀରେ ଧୀରେ ସକାରାତ୍ମକ ଜିନିଷକୁ ଆଲୋଚନା କରିବାକୁ ଲାଗିଲେ। ମଲ୍ଟିଲେବୁଲ ମାର୍କେଟିଂ ବିଷୟରେ ଆଲୋଚନା କରିବାକୁ ଲାଗିଲେ, ବିଜନେସ୍ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ତାଙ୍କ ମଧ୍ୟରୁ କେହି ଜଣେ ଲୋକ କହିଲେ, ମୁଁ ଏ ପ୍ରଫେସନକୁ ଆସିବା ପୂର୍ବରୁ, ମୁଁ ଫାର୍ମାସିଷ୍ଟ କାର୍ଯ୍ୟ କଲା ପୂର୍ବରୁ ମୁଁ ମଲ୍ଟିଲେବୁଲ ମାର୍କେଟିଂରେ କାର୍ଯ୍ୟ କରୁଥିଲି, ବେଶ ଭଲ ପଇସା ରୋଜଗାର କରିଛି। ଆଉ ଜଣେ ଆୟୁର୍ବେଦିକ ଡକ୍ଟର, ସେ ମଧ୍ୟ କହିଲେ, ହଁ, ମୁଁ 15 ବର୍ଷ ପୂର୍ବରୁ ଗୋଟେ କମ୍ପାନୀରେ ଏତେ ବର୍ଷ ପାଇଁ କାମ କରିଛି, ବେଶ ଭଲ ପଇସା ରୋଜଗାର କରୁଛି, ଆଜି ମଧ୍ୟ ମୁଁ କରୁଛି। ଆଉ ମିଶ୍ର ସାର୍ଙ୍କୁ ଆଗକୁ କହିବି, ମୋତେ ସେ କେମିତି ଭଲ ଭାବରେ ଗାଇଡ଼ କରିବେ, ଯାହାଦ୍ୱାରା କି ମୁଁ ଆଉ କିଛି ଅଧିକା ପଇସା ରୋଜଗାର କରିପାରିବି। ସେମାନେ ଧୀରେ ଧୀରେ ବାହାର ଦୁନିଆର ଅନାବଶ୍ୟକ ଆଲୋଚନାକୁ ଛାଡ଼ି ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଆଲୋଚନାକୁ ଆସିଗଲେ। ନିଜର ପାରିବାରିକ ଜୀବନ କେମିତି ହେବା ଉଚିତ, ଆମେ କେମିତି ଅଧିକା ପଇସା ରୋଜଗାର କରିବା ଉଚିତ, ମଲ୍ଟିଲେବୁଲ ମାର୍କେଟରେ କ'ଣ ସ୍କୋପ୍ ଅଛି, ମିଶ୍ର ସାର୍ଙ୍କୁ ଆମେ ଏସବୁ ଜିନିଷ ବୁଝି କେମିତି ଆମେ ଭଲ ଭାବରେ ଗ୍ରୋ କରିବା, ଏସବୁ ଜିନିଷ ଆଲୋଚନା କଲେ। ମୁଁ ମୋ ଅଫିସ୍ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟା ବସିଲି, ମୋର ସମସ୍ତ ଆର୍ଟିକଲ ରେଡ଼ି କଲି। ଆଉ ବାହାରୁ ମୋତେ ସମ୍ପୂର୍ଣ୍ଣ ରୂପେ ଶୁଭୁଥାଏ, ଏ ଯେଉଁ ତିନି ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଜିନିଷ ଆଲୋଚନା କରୁଥାନ୍ତି। ମୁଁ ଯେତେବେଳେ ବାହାରକୁ ବାହାରିଲି, ସେମାନଙ୍କ ସହିତ ଅଳ୍ପ ସମୟ ଦେଖା କଲି, କିଛି କଥାବାର୍ତ୍ତା କଲି, ଫେରି ଆସିଲି। ଫେରି ଆସି ମୁଁ ଯେତେବେଳେ ମୋ ଧ୍ୟାନ କକ୍ଷରେ ବସିଲି, ମୋ ମେଡ଼ିଟେସନ୍ ରୁମ୍ରେ ବସିଲି ସନ୍ଧ୍ୟାବେଳେ, ସେତେବେଳେ ମୁଁ ଜାଣିଲି ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଲି। ତାହା ହେଉଛି, ଏ ଦୁନିଆ କଥାରେ ବଦଳେନି, ଏ ଦୁନିଆ କାର୍ଯ୍ୟରେ ବଦଳେ। ବହୁତ ଆଗରୁ ଏକଥା ମୁଁ କହିଛି, your words can not change the situation, only your work can change. ଅର୍ଥ, ଯଦି କୌଣସି ପରିବେଶ ପରିସ୍ଥିତିକୁ ବଦଳିବାକୁ ଚାହୁଁଛନ୍ତି, ତେବେ କାର୍ଯ୍ୟରେ କରି ଦେଖାନ୍ତୁ। ମୁଁ ସେ ବ୍ୟକ୍ତିଙ୍କ ସହିତ ଆଗରୁ ମଧ୍ୟ ବହୁତ ଥର କାଉନସିଲିଂ କରିଛି, ଭଲ କଥା କହିଛି। ସେମାନେ ମୋ କଥାକୁ ଅଧଘଣ୍ଟାଏ ମନେ ରଖନ୍ତି, ଘଣ୍ଟାଏ ମନେ ରଖନ୍ତି। କିନ୍ତୁ ମୁଁ ଯେତେବେଳେ ସେ ଜାଗାରେ ବସି ନିଜେ ଦେଢ଼ ଘଣ୍ଟା 2 ଘଣ୍ଟା କାର୍ଯ୍ୟ କଲି, ସେତେବେଳେ ସେମାନେ ଦେଖିଲେ, ହଁ, ମିଶ୍ର ସାର୍ ଏବେ କିଛି ବିଜନେସ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି। ଯଦିଓ ସେମାନେ ହାଇଲି କ୍ୱାଲିଫାଏଡ୍ ଲୋକ, ମ୍ୟାଚୁଅର ଲୋକ, ତଥାପି ସେମାନଙ୍କୁ ଖରାପ ଲାଗିଲା ଯେ ବାହାର କଥା ଆଲୋଚନା କରିବା କଥା ନୁହଁ, ଏବେ କିଛି ପଜିଟିଭ କଥା ଆଲୋଚନା କରିବା କଥା, ସକାରାତ୍ମକ ଜିନିଷ ଆଲୋଚନା କରିବା କଥା। ସେ କିଛି ବି ହଉ, ତାଙ୍କର ବ୍ୟକ୍ତିଗତ ଜୀବନ ହଉ, ଆର୍ଥିକ ଜୀବନ ହଉ, ସାମାଜିକ ଜୀବନ ହଉ, କିଛି ବି ହଉ, ଯଦି ମୋତେ ମୋର ପରିବାରରେ, ମୋ କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ କରିବାର ଅଛି, ତେବେ କଥା ଅପେକ୍ଷା କାର୍ଯ୍ୟରେ ଅଧିକ କରି ଦେଖାନ୍ତୁ, ତେବେ ଯାଇ କିଛି ବଦଳିବାର ଆଶା ରହିବ। ଜଣେ ପିତା ସବୁବେଳେ ଚାହୁଁଛନ୍ତି ମୋ ପିଲା ବହୁତ ଭଦ୍ର ହଉ, ମୋ ପିଲା କେବେ ବି ନିଶାସକ୍ତ ନ ହଉ। ସେ ନିଜେ ସିଗାରେଟ ଖାଉଛନ୍ତି, କିନ୍ତୁ ପିଲା କହୁଛନ୍ତି, ବାବା, ସିଗାରେଟ ଟାଣିବା ଭୁଲ କଥା, ଭଲ ନୁହଁ, ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ମୁଁ ଯଦିଓ ବ୍ୟବହାର କରୁଛି, ତମେ କରିବନି।
ଏଇଟା କ'ଣ ସମ୍ଭବ? ଆମେ ପିତାମାତା ଯଦି ସବୁବେଳେ ଘରେ ସୁଖ ଶାନ୍ତି ପରିବେଶ ନ ରଖିବା, କଳହ କରିବା, ଆମେ ଚାହିଁବା ଆମ ପିଲାମାନେ ବହୁତ ଭଦ୍ର ହୁଅନ୍ତୁ, ବହୁତ ସୁନ୍ଦର ହୁଅନ୍ତୁ, ଏ କ'ଣ ସମ୍ଭବ? ଆମେ ଯଦି ନିଜେ ପ୍ରତ୍ୟେକ ଦିନ କିଛି ଭଲ ଜିନିଷ ନ ଶୁଣୁଛନ୍ତି, ଭଲ କାର୍ଯ୍ୟ ନ କରୁଛନ୍ତି, ଆମେ କେମିତି ଆଶା କରିବା ଆମ ପିଲାମାନେ ଭଲ ହେବେ? କଥାରେ କେବେ ବି କୌଣସି ଜିନିଷ ପରିବର୍ତ୍ତନ ହୁଏନି। ଯଦି ଆପଣଙ୍କୁ ଜୀବନରେ କିଛି ବଡ଼ ଧରଣର ପରିବର୍ତ୍ତନ ଆଣିବାର ଅଛି, ତେବେ ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ କରନ୍ତୁ, ଅଟୋମେଟିକ୍ ସ୍ୱୟଂଚାଳିତ ହିସାବରେ ସବୁ ଜିନିଷ ଭଲ ହେବ। ଆମେ ଘରେ ଯଦି ହାଲକା ଫୁଲକା ଜିନିଷ ଦେଖୁଛନ୍ତି, ଆମେ ଘରେ ଯଦି ଅନାବଶ୍ୟକ ଜିନିଷ ଆଲୋଚନା କରୁଛନ୍ତି, ଆମ ପିଲାମାନେ କେମିତି ଭଲ ମଣିଷ ହେବେ? ହାଲକା ଫୁଲକା କାର୍ଯ୍ୟ କରିବା, ଅନାବଶ୍ୟକ ଜିନିଷ ଆଲୋଚନା କରିବା, କିନ୍ତୁ ଆମେ ଚାହିଁବା ଆମ ପିଲାମାନେ ବହୁତ ସୁନ୍ଦର ହୁଅନ୍ତୁ, ବହୁତ ଭଲ ବ୍ୟବହାର ସେମାନଙ୍କର ହଉ, ବହୁତ ଭଲ ଚରିତ୍ର ଗଠନ ହଉ, କେମିତି ହେବ? ସେମାନେ ତ ଆପଣଙ୍କୁ ହିଁ ଅନୁକରଣ କରିବେ ନା। ମୋ ପିତାମାତା କ'ଣ କରୁଛନ୍ତି, କ'ଣ ଶୁଣୁଛନ୍ତି, କି ଆଲୋଚନା କରୁଛନ୍ତି, ଆଉ କାହାର ବାର୍ତ୍ତା ଶୁଣୁଛନ୍ତି, ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ଆପଣ କିଛି ଦିନ ସେ କାର୍ଯ୍ୟ କରିସାରିଲା ପରେ ସେମାନେ ସ୍ୱୟଂଚାଳିତ ହିସାବରେ ଆପଣଙ୍କୁ ଅନୁକରଣ କରିବେ। ସେଥିପାଇଁ ମୋର ପୂଜ୍ୟ ଗୁରୁ କୁହନ୍ତି, ଯଦି ଦୁନିଆକୁ ବଦଳାଇବାର ଅଛି, ପ୍ରଥମେ ନିଜକୁ ଗୋଟେ ରୋଲ୍ ମଡେଲ ହେଇ ଦେଖାଅ। ପ୍ରଥମେ ନିଜକୁ ବଦଳାଅ, ନିଜକୁ ଏମିତି ଏକ ମଣିଷ କରି ଠିଆ କର, ଯେଉଁଠି ଠିଆ ହେଲେ ସ୍ୱୟଂଚାଳିତ ହିସାବରେ ଲୋକ ଆକର୍ଷିତ ହେବେ, ସ୍ୱୟଂଚାଳିତ ହିସାବରେ ଲୋକ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଇଚ୍ଛା ପ୍ରକାଶ କରିବେ, ସ୍ୱୟଂଚାଳିତ ହିସାବରେ ଲୋକମାନେ ଚାହିଁବେ ଆପଣଙ୍କୁ ଦେଖା କରିବା ପାଇଁ। ସେ ସମସ୍ତ ଜିନିଷ ସେତେବେଳେ ହେବ ଯେତେବେଳେ ଆପଣ ନିଜେ କାର୍ଯ୍ୟ କରି ଦେଖାଇବେ। ଜଣେ ବିଜନେସ୍ର ଲିଡର, ସେ ଚାହୁଁଛନ୍ତି ମୋ ବିଜନେସ୍ ବହୁତ ଭଲ ଭାବରେ ଚାଲୁ, ମୋ ଅପଲାଇନ୍, ମୋ ଡାଉନଲାଇନ୍ ମାନେ ବହୁତ ଭଲ ମୋତେ କୋଅପରେଟ୍ କରନ୍ତୁ, ମୋ ତଳେ ଥିବା ଲୋକମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରନ୍ତୁ, କିନ୍ତୁ ମୁଁ ଚୁପଚାପ ବସେ, ମୁଁ କିଛି ନ କରେ, ଏହା ସମ୍ଭବ? ଆପଣଙ୍କର ସାଥିରେ କାର୍ଯ୍ୟ କରୁଥିବା ଲୋକମାନେ ସେତେବେଳେ କାର୍ଯ୍ୟଶୀଳ ହେବେ, ସେତେବେଳେ ଅନେଷ୍ଟ ହେବେ, ସେତେବେଳେ ସେମାନେ ସୁନ୍ଦର କାର୍ଯ୍ୟ ପ୍ରଣାଳୀକୁ ଅନୁକରଣ କରିବେ ଯେତେବେଳେ ଆପଣ ସେସବୁ ଜିନିଷ କରି ଦେଖାଇବେ, ଯେତେବେଳେ ଆପଣ ପ୍ରଥମେ ଜଣେ ରୋଲ୍ ମଡେଲ ହେଇ ଠିଆ ହେବେ। ମୁଁ ଯାହା କଥାରେ କହୁଛି ତା କାର୍ଯ୍ୟରେ କରୁଛି, ସେତେବେଳେ ଯାଇ ଆପଣଙ୍କୁ ଲୋକ ଅନୁକରଣ କରିବେ, ସେତେବେଳେ ଯାଇ ଲୋକ ଆପଣଙ୍କର କଥା ଶୁଣିବେ, ସେତେବେଳେ ଯାଇ ଲୋକ ଆପଣଙ୍କ କଥାରେ ଚାଲିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଉ ସେ ସମସ୍ତ ପରିବର୍ତ୍ତନ ପାଇଁ ଆପଣଙ୍କର କାର୍ଯ୍ୟରେ ସେ ସମସ୍ତ ଜିନିଷ ପ୍ରତିଫଳିତ ହେବା ଆବଶ୍ୟକ। ତେଣୁ ଏ ଭୁଲ ହୁଏ, ମଣିଷ କଥାରେ କହେ, କାର୍ଯ୍ୟରେ କରେନି। ଆଉ ଯେତେବେଳେ କାର୍ଯ୍ୟରେ ନ କରେ, ଶୁଣୁଥିବା ଲୋକ ମଧ୍ୟ ତା କଥାକୁ ହାଲକା ହିସାବରେ ନିଏ, ତାକୁ ମଧ୍ୟ ଅନୁକରଣ କରେ ନାହିଁ। କିଛି ଦିନ ପରେ ତାକୁ ଲାଗେ ମୁଁ ଯାହା କହୁଛି ମୋତେ କେହି ଅନୁକରଣ କରୁନାହାନ୍ତି, କେହି ମୋ କଥା ଶୁଣୁନାହାନ୍ତି, ମୁଁ ଯେମିତି କହୁଛି ତାକୁ କେହି ମାନୁନାହାନ୍ତି। କେମିତି ମାନିବେ? କାରଣ ଆପଣ ତ କାର୍ଯ୍ୟରେ କିଛି ପରିଣତ କରିନାହାନ୍ତି। ଯଦି ଜୀବନରେ ପ୍ରକୃତରେ ଚାହୁଁଛନ୍ତି ଆପଣଙ୍କୁ ସବୁ ଲୋକ ମାନନ୍ତୁ, ସମସ୍ତେ ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କ ହିସାବରେ ଚାଲନ୍ତୁ, ଆପଣଙ୍କ ଭଳି ହୁଅନ୍ତୁ, ଆପଣଙ୍କ ଯେମିତି ଭଦ୍ର, ନମ୍ର, ସଫଳ ବ୍ୟକ୍ତିତ୍ୱ ଚାହୁଁଛନ୍ତି, ସେମିତି ପ୍ରଥମେ କରିକି ଦେଖାନ୍ତୁ। ଘରେ ସୁଖ ସ୍ୱାଚ୍ଛନ୍ଦ୍ୟ ଯଦି ଚାହୁଁଛନ୍ତି, ପ୍ରଥମେ ସୁଖ ସ୍ୱାଚ୍ଛନ୍ଦ୍ୟର ପରିବେଶ ଆପଣ ସୃଷ୍ଟି କରନ୍ତୁ, ଅନ୍ୟମାନେ ସ୍ୱୟଂଚାଳିତ ହିସାବରେ ହେବେ। ଆପଣ ଚାହୁଁଛନ୍ତି ମୋ କର୍ମକ୍ଷେତ୍ରରେ ସମସ୍ତେ ବହୁତ ସୁନ୍ଦର, ଭଦ୍ର, କାର୍ଯ୍ୟଶୀଳ ରୁହନ୍ତୁ, ପ୍ରଥମେ ଆପଣ ତାକୁ କରି ଦେଖାନ୍ତୁ। ଆପଣ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେଇ ଠିଆ ହୁଅନ୍ତୁ। ଆପଣ ପ୍ରଥମେ ଭଲ ଜିନିଷ ଶୁଣିବାର ଅଭ୍ୟାସ କରନ୍ତୁ, ଆପଣ ପ୍ରଥମେ ଭଲ କାର୍ଯ୍ୟ କରିବାର ଅଭ୍ୟାସ କରନ୍ତୁ, ସ୍ୱୟଂଚାଳିତ ହିସାବରେ ସବୁ ଜିନିଷ ହେବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ସତ୍ୟ ଘଟଣାଟିକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଶବ୍ଦଠାରୁ କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ, ବେଶୀ ପ୍ରାଧାନ୍ୟ ଦେବେ। ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଜୀବନର ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣ ମଧ୍ୟ ସୁଖ, ଶାନ୍ତି, ଚିନ୍ତାମୁକ୍ତ ହୋଇ ରହିବେ। ସାମ୍ନାବାଲା ମଧ୍ୟ ଆପଣଙ୍କୁ ଅନୁକରଣ କରି ଆହୁରି ଆନନ୍ଦିତ ଆପଣଙ୍କୁ କରିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ସମସ୍ତଙ୍କ ପାଖକୁ ଯାଉ। ଯଦି ଏ ଭିଡ଼ିଓକୁ ଆପଣ ପସନ୍ଦ କଲେ, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଏମିତି କିଛି ଶିକ୍ଷା ମାଧ୍ୟମରେ, ଯେଉଁ ଶିକ୍ଷା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳତା ଆଣିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।